ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚୈତ୍ର ମାସ ପୂର୍ଣ୍ଣିମା ଦିନ ହନୁମାନ ଜୟନ୍ତୀ ମାନିବାର ବିଧାନ ଅଟେ ଏବଂ ଏହା ଚୈତ୍ର ପୂର୍ଣ୍ଣିମା ମଙ୍ଗଳବାର ଦିନ ପଡ଼ିଥିବାରୁ ଏହି ଦିନରେ ବହୁତ ମହତ୍ତ୍ୱ ଥାଏ। ହନୁମାନଙ୍କର ପୂଜା ମଧ୍ୟ ମଙ୍ଗଳବାର ଦିନ କରିଥାଉ। ତେଣୁ ଏହି ଶୁଭ ଏବଂ ବଡ଼ ଦିନରେ ଆମେ ଯଦି ଛୋଟ ଛୋଟ ଉପାୟ କରିବା, ଜୀବନର ସମସ୍ତ ସମସ୍ୟା ଦୂର ହେବାର ସମ୍ଭାବନା ଥାଏ ଏବଂ ଶତ୍ରୁନାଶ, ପୀଡ଼ାନାଶ, ଦୁଃଖ ଦୂର ହୋଇଥାଏ। ତ ଯେଉଁମାନେ ବି ଆମ ଚ୍ୟାନେଲ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଭିଡ଼ିଓଟିରେ ଲାଇକ୍ କରନ୍ତୁ। ହନୁମାନଙ୍କର ଭକ୍ତମାନଙ୍କୁ ହନୁମାନଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। କୌଣସି ବି ଶତ୍ରୁ କିଛି ଆପଣଙ୍କର ବିଗିଡ଼େଇ ପାରିବେ ନାହିଁ। ଯଦି ଆପଣ ଶତ୍ରୁ ପୀଡ଼ାରୁ ଘାରି ହେଇଛନ୍ତି, ତ ଆଜିର ଏହି ପବିତ୍ର ଦିନରେ ଆପଣ ଏହି ଉପାୟ ନିଶ୍ଚିତ ଭାବରେ କରନ୍ତୁ। ଚୈତ୍ର ପୂର୍ଣ୍ଣିମା ମଙ୍ଗଳବାର ଦିନ ଯଦି ଏସବୁ ଉପାୟ କରିବେ, ତ ଆପଣ ହନୁମାନଙ୍କର ଆଶୀର୍ବାଦ ପ୍ରାପ୍ତି କରିବେ। ଏବଂ ଏହି ଦିନ କ'ଣ କରିବେ ନା, ଆପଣ ଯେତେ ହେଇପାରୁଛି ସୁନ୍ଦରକାଣ୍ଡ ପାଠ ପଢ଼ନ୍ତୁ, ହନୁମାନ ଚାଳିଶା ପଢ଼ନ୍ତୁ, ହନୁମାନ ଅଷ୍ଟକମ ପଢ଼ନ୍ତୁ ଏବଂ ତା ସହ ରାମଙ୍କୁ ମଧ୍ୟ ସ୍ମରଣ କରନ୍ତୁ, ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ। ହନୁମାନଙ୍କ ପୂଜା କରିବା ଦ୍ୱାରା ମାନସିକ ଚିନ୍ତା ଏବଂ ଶାରୀରିକ ସୁଖ ମଧ୍ୟ ମିଳିଥାଏ। ମାନେ ଆପଣଙ୍କ ମନର ଚିନ୍ତା ଦୂର ହୋଇଥାଏ, ଆପଣଙ୍କ ଶରୀର ଭଲ ରହିଥାଏ, ସୁସ୍ଥ ରହିଥାଏ ଏବଂ ଘର ପରିବାର ଭିତରେ ଶାନ୍ତି, ପ୍ରେମ, ଶୃଙ୍ଖଳା ବଢ଼ିଥାଏ। ତ ଏମିତିଆ ଯଦି ଆପଣଙ୍କ କିଛି ଯଦି ଏହି ସବୁ କିଛି ମନ୍ତ୍ର ଯଦି ଆପଣ ପଢ଼ି ପାରୁନାହାନ୍ତି, ତ ଆପଣ କମ୍ ସେ କମ୍ ହନୁମାନ ଚାଳିଶା ପଢ଼ନ୍ତୁ, ଯେଉଁଦ୍ୱାରା ଘରେ ଧନର ଅଭାବ ରହିବ ନାହିଁ, ଧନ ବୃଦ୍ଧି ହେବ ଏବଂ ଦାରିଦ୍ରତା ଦୂର ହେବ। ହନୁମାନ ମନ୍ଦିର ଯାଆନ୍ତୁ, ସିନ୍ଦୁର ନିଶ୍ଚୟ ମଥାରେ ଲଗାନ୍ତୁ। ଆଜିର ଏହି ପବିତ୍ର ଦିନରେ ହନୁମାନ ମନ୍ଦିର ଯାଇକି ମଥାରେ ସିନ୍ଦୁର ନିଶ୍ଚିତ ଭାବରେ ଲଗାନ୍ତୁ ଏବଂ ବୁନ୍ଦି ଗୁଡ଼ର ପ୍ରସାଦ ଚଢ଼ାନ୍ତୁ। ସମସ୍ତ ପ୍ରକାର ଅସୁବିଧା ଦୂର କରିବା ପାଇଁ ଏହି ଦିନ ହନୁମାନଙ୍କର ବିଶେଷ ଉପାୟ କରାଯାଇଥାଏ। ଆଜିର ଏହି ପବିତ୍ର ଦିନରେ ଗାଈକୁ କ'ଣ ଖାଇବାକୁ ଦେବା, ଯେଉଁଦ୍ୱାରା ଜୀବନର ସମସ୍ତ କଷ୍ଟ ହିଁ ମିଟିଯାଉ। ଗୋମାତାଙ୍କ ଶରୀରରେ ସମସ୍ତ ପ୍ରକାର ଦେବୀ ଦେବତା ବାସ କରନ୍ତି। ଯିଏ ବିଶ୍ୱାସ ଏବଂ ନିଷ୍ଠାର ସହ ଯଦି ଗୋମାତାଙ୍କ ସେବା କରନ୍ତି, ତାଙ୍କ ଜୀବନର ସମସ୍ତ କଷ୍ଟ ଦୂର ହୋଇଥାଏ। ଆପଣ ହନୁମାନଙ୍କ ପାଖରେ ପ୍ରସାଦ ଚଢ଼େଇବେ ଏବଂ ସେହି ପ୍ରସାଦ ନିଜେ ଖାଆନ୍ତୁ, ସମସ୍ତଙ୍କୁ ବାଣ୍ଟନ୍ତୁ, ଆଖପାଖ ପଡ଼ୋଶୀ ସମସ୍ତଙ୍କୁ ବାଣ୍ଟନ୍ତୁ ଏବଂ ସେଥିରୁ ଅଳ୍ପ ଲଡ଼ୁ ହେଉ ବା ଗୁଡ଼ ହେଉ ଯଦି ଗାଈକୁ ଖୁଆଇବାକୁ ଦେବେ, ତ ସେଇ ସମୟରେ ଗାଈ ଯଦି ଆପଣଙ୍କର ହାତକୁ ପ୍ରସାଦ ଖାଇସାରିଲା ପରେ ଯଦି ଚାଟିଦେଲା, ତ ଭାବି ଦିଅନ୍ତୁ ଆପଣଙ୍କର ମନସ୍କାମନା ବହୁତ ଜଲ୍ଦି ପୂରଣ ହେବାକୁ ଯାଉଛି। ତ ଯେଉଁମାନେ ବି ଆମ ଚ୍ୟାନେଲ୍ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଯଦି ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।